ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଆମ ଓଡ଼ିଶାରେ ଗୋଟେ ବହୁତ ହି ଖରାପ ଟ୍ରେଣ୍ଡ ଚାଲିଛି ଆଉ ତା ପାଇଁ ଦାୟୀ କିଏ? ଦାୟୀ ତ ପିଲାମାନେ ଅବଭିୟସଲି ଅର୍ଗାନାଇଜେସନ୍, ତା ସହିତ ଆପଣମାନେ ବି ଦାୟୀ। ଆପଣ କହିବେ, ସାର୍, ଆମେ କ'ଣ କଲୁ? ଦେଖନ୍ତୁ, ଓଡ଼ିଶାରେ ପିଲାମାନେ ପିଜି ପରୀକ୍ଷା ହେଉଛି, ପିଜି ଏଣ୍ଟ୍ରାନ୍ସ, ବିଏଡ଼୍ ପରୀକ୍ଷା ସରିଲା, ବିଏଚ୍ଡ଼ି ପରୀକ୍ଷା ସରିଲା, ଏମ୍ଏଡ଼୍ ପରୀକ୍ଷା ଆପଣଙ୍କର ସରିଲା। ଆନ୍ସର୍ କି ଆପଣଙ୍କର ଆସିଛି କି? ଆସିନି। ଆପଣ ଜାଣିଛନ୍ତି, ଅଗଷ୍ଟ 3 ତାରିଖ ଦିନ ମାର୍କ ଆପଡ଼େଟ୍ ହେବ, ମାନେ ମାର୍କ ଅଲରେଡ଼ି ପଠାଇ ଦିଆଯିବ ଯେ ଆପଣଙ୍କର ଏତିକି ମାର୍କ ହେଲା। ଏବେ ଚିନ୍ତା କରନ୍ତୁ, ଆନ୍ସର୍ କି ଆପଣଙ୍କର ଆସିନି। ଆନ୍ସର୍ କିରେ ଠିକ୍ ଥାଇପାରେ, ଭୁଲ ବି ଥାଇପାରେ, ଆମର ତା ସହିତ କିଛି ସମ୍ପର୍କ ନାହିଁ। ଆନ୍ସର୍ କି ଆମେ ଦେଖିନୁ, ଆନ୍ସର୍ କି ଆମେ ଅବଜେକ୍ସନ୍ କରିନୁ, ଆପଣଙ୍କର ଖାତା ଦେଖା ସରିଗଲାଣି, ମାର୍କ ପଠାଇ ଦିଆହେଉଛି। ତ ଏଇଟା ପିଲାମାନେ କ'ଣ ଭଲ ଟ୍ରେଣ୍ଡ ଚାଲିଛି କି? ନାଇଁ ନା। ପିଜି ପରୀକ୍ଷାର ଆପଣଙ୍କର ପିଜି ପରୀକ୍ଷା ସରିଗଲାଣି, ଆପଣଙ୍କର ମାର୍କ ପିଲାମାନେ 5 ତାରିଖ ଦିନ ବାହାରିବ। ପିଜି ପିଲାମାନେ ତ କିଛି କହୁନାହାନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ, କିଛି ଜାଣୁନାହାନ୍ତି। କାହିଁକିନା ଯିଏ ଜାଣିଛି ପିଲାମାନେ ସିଏ ହିଁ। ବିଗତ 4 ବର୍ଷ ହେଲା ମୁଁ ଆପଣଙ୍କୁ ଜାଣିଛି ଯେ କ'ଣ ହେଉଛି କ'ଣ ନାହିଁ। ଆପଣ ଜାଣିନାହାନ୍ତି ଗତ ବର୍ଷ କ'ଣ ହେଇଥିଲା ନା, ଆନ୍ସର୍ କି ପିଲାମାନେ ମାନେ ବାହାର କଲେନି, ମାନେ କଲେନି, ମାନେ ଗୋଟେ ମାସ ମୁଁ ଲାଗି ପଡ଼ିଲି, ଗୋଟେ ମାସ, ତାପରେ ଯାଇକି ଆପଣଙ୍କର ଆନ୍ସର୍ କି ବାହାରିଲା। ସେଇଟା ବି କ'ଣ କହିଲେ, ମାନେ ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ, ଆଉ ଆନ୍ସର୍ କିରେ ମାଳ ମାଳ ଆପଣଙ୍କର ଭୁଲ ଥିଲା। ପିଲାମାନେ, ଆମର ମାର୍କ ଯାହା ରହୁଛି ରହୁ, not a problem. ଆପଣଙ୍କର ଗୋଟେ ଜାଣିବାର ଅଧିକାର ଅଛି କି ନାହିଁ ଯେ ଆକ୍ଚୁଆଲି କେଉଁଟା ସଠିକ୍ ଉତ୍ତର, କେଉଁଟା ଭୁଲ ଉତ୍ତର, ରାଇଟ୍? ହୁଏତ ସବୁ ଆନ୍ସର୍ କି ସେମାନେ ଠିକ୍ ଦିଅନ୍ତୁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କର ଜାଣିବାର ଅଧିକାର ଅଛି କି ନାହିଁ ଯେ କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ ବୋଲି, ହଁ କି ନାହିଁ? ହେଲା, ବଟ୍ ଆପଣମାନେ କିଛି କହୁନାହାନ୍ତି। ଆପଣମାନେ ଭାବୁଛନ୍ତି, ହଁ, ପରୀକ୍ଷା ଦେଇଦେଲି, ଏବେ ମାର୍କ ମୋର ଆସିଯାଉ। ଆରେ ଭାଇ, ଆନ୍ସର୍ କି କାହିଁ? ଆନ୍ସର୍ କି ଆପଣଙ୍କର ଆସିନି, ଆସିବ ନାହିଁ। 3 ତାରିଖ ପରେ ବାହାରିଲେ କ'ଣ ଲାଭ? ଆରେ 3 ତାରିଖ ଯଦି ପରେ ଆପଣଙ୍କର ଆନ୍ସର୍ କି ବାହାରେ, କ'ଣ ଲାଭ? ଲାଭ ନାହିଁ ନା। ଲାଭ କିଛି ଅଛି? ଖାତା ଦେଖା ତ ସରିଗଲାଣି, ଆପଣଙ୍କର ମାର୍କ ଆପଡ଼େଟ୍ ଚାଲିଛି ଆପଣଙ୍କର। ତ ଯେଉଁ ଆନ୍ସର୍ କି ଅନୁସାରେ ସେମାନେ ମାର୍କ ଆପଡ଼େଟ୍ କଲେ, ଆପଣ କ'ଣ ଦେଖିଛନ୍ତି କି ସେ ଆନ୍ସର୍ କିରେ କିଛି ଠିକ୍ ଅଛି, ଭୁଲ ଅଛି କି ନାହିଁ? ପୃଥିବୀରେ ଯେତିକି ବି ଏଣ୍ଟ୍ରାନ୍ସ ହୁଏ, ପୃଥିବୀରେ କ'ଣ ହୁଏ? ଆପଣ କିଛି ପରୀକ୍ଷା ଦେଇଛନ୍ତି କି ନାହିଁ ଜୀବନରେ? ଯାହା ବି ପରୀକ୍ଷା ହୁଏ, OSSC ହେଉ, OSSSC ହେଉ କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, କ'ଣ ହୁଏ? ଆଗ ଆନ୍ସର୍ କି ଗୋଟେ ବାହାରେ, ତାପରେ ପିଲାମାନଙ୍କୁ ଟାଇମ୍ ଦିଆଯାଏ ଆପଣଙ୍କର ଅବଜେକ୍ସନ୍ ଆପଣଙ୍କର କରିବା ପାଇଁ। ଯଦି କିଛି କ୍ୱେଶ୍ଚେନ୍ରେ ଆନ୍ସର୍ କିଛି ଭୁଲ ଥାଏ, ଅବଜେକ୍ସନ୍ କରିବା ପାଇଁ ଦିଆଯାଏ, ଟାଇମ୍ ଦିଆଯାଏ ଗୋଟେ। ତାପରେ ଯାଇକି ଗୋଟେ ଫାଇନାଲ୍ ଆନ୍ସର୍ କି ବାହାରେ, ତାପରେ ଯାଇକି ଆପଣଙ୍କର ମାର୍କ ଆପଣଙ୍କର ବାହାରେ। କିନ୍ତୁ ଆମର ଗୋଟେ ଅର୍ଗାନାଇଜେସନ୍, ଆମର SSB Odisha, ସେ ଗୋଟେ ଅଲଗା ଟ୍ରେଣ୍ଡ ଆପଣଙ୍କର ସେଟ୍ କରୁଛି, ଯେଉଁଟାକୁ ଆପଣମାନେ ଧ୍ୟାନ ଦେଉନାହାନ୍ତି କିମ୍ବା କିଛି କହୁ ବି ନାହାନ୍ତି। ଆପଣଙ୍କର ଦରକାର ନାହିଁ ପିଲାମାନେ, ସେଥିରେ ମୋର କିଛି ଅସୁବିଧା ନାହିଁ। ଆପଣଙ୍କର ଦରକାର ହେଲେ କରନ୍ତୁ, ନହେଲେ ନାହିଁ। ଅଲଗା ଟ୍ରେଣ୍ଡ ମାନେ ପରୀକ୍ଷା ପିଲାମାନେ କରିଦେବ, ବିନା ଆନ୍ସର୍ କିରେ ଆପଣଙ୍କର ଡାଇରେକ୍ଟ ମାର୍କ ଅପଡ଼େଟ୍, ବିନା ଆନ୍ସର୍ କି। ଦେଖୁନାହାନ୍ତି, ପିଜିରେ, ପିଜି ପରୀକ୍ଷାରେ ଆନ୍ସର୍ କି ବାହାରିଲା? ବାହାରିନି। ଡାଇରେକ୍ଟ ଆପଣଙ୍କର ଆନ୍ସର୍ କି, ଡାଇରେକ୍ଟ ରେଜଲ୍ଟ। ଏବେ ସେଇ ପିଲା ଜାଣିବି ନାହିଁ ଯେ ଆପଣଙ୍କର କେଉଁଟା ଠିକ୍, କେଉଁଟା ଭୁଲ, ଜାଣିବି ନାହିଁ। ଆପଣ ଜାଣିବା ଦରକାର ନା ପିଲାମାନେ, ଆପଣ କେଉଁ ଗୁଡ଼ାକୁ ଠିକ୍ କରିଛନ୍ତି, କେଉଁ ଗୁଡ଼ାକୁ ଭୁଲ, ତେବେ ସିନା ଆପଣ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ, ରାଇଟ୍? ତ ଆପଣଙ୍କ ପାଖରେ ସମୟ ଅଛି। ମୁଁ ଆପଣଙ୍କ ପାଇଁ ଆଜି ବ୍ୟାକ୍ ଟୁ ବ୍ୟାକ୍ ମାନେ ଲକ୍ଷ ଲକ୍ଷ ଖଣ୍ଡେ ଟ୍ୱିଟ୍ ହେବା ଦରକାର। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର୍ ଆସୋସିଏସନ୍, ସେଇଠି ମୁଁ ଆପଣଙ୍କୁ ଟ୍ୱିଟ୍ର ଲିଙ୍କ୍ ଦେବି। ଆପଣ ବ୍ୟାକ୍ ଟୁ ବ୍ୟାକ୍ ଟ୍ୱିଟ୍ କରନ୍ତୁ ଯଦି ଆପଣଙ୍କର ନିଡ଼୍ ଅଛି ତ। ଆଉ ଯଦି ପିଲାମାନେ ଆପଣମାନେ ଓଡ଼ିଶାରେ ଗୋଟେ ନୂଆ ଆପଣଙ୍କର ଟ୍ରେଣ୍ଡ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ପରୀକ୍ଷା ହେବ, ବିନା ଆନ୍ସର୍ କିରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କରନ୍ତୁ। ଆପଣଙ୍କୁ ଯଦି ଦରକାର ନାହିଁ, ମୋର କିଛି ଅସୁବିଧା ନାହିଁ। ପୃଥିବୀରେ କୌଣସି ବି ପରୀକ୍ଷା ଦେଖିଛନ୍ତି ଆପଣ ବିନା ଆନ୍ସର୍ କିରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର? ଦେଖିଛନ୍ତି କି? ଦେଖିନଥିବେ। ଏଠି ଆପଣଙ୍କର ଆନ୍ସର୍ କି 3 ତାରିଖ ପରେ ବାହାରିବ କିମ୍ବା ଏବେ ତ ଖାତା ଦେଖା ସରିଗଲାଣି ନା ରେ, ସରିଗଲାଣି। କ'ଣ ଲାଭ? ଲାଭ କିଛି ଅଛି? ଲାଭ ନାହିଁ। ଆମକୁ ଆନ୍ସର୍ କି ଦରକାର, ନମ୍ବର 1। ନମ୍ବର 2, ଅବଜେକ୍ସନ୍ ଆମେ କରିବୁ। ଯଦି ଆନ୍ସର୍ କି ଭୁଲ ଥିବ, ଅବଜେକ୍ସନ୍ କରିବୁ କି କରିବୁନି? କରିବୁ ନିହାତି ନା।
ଏଇଟା ଆମେ କ'ଣ କିଛି ଖରାପ କଥା କହୁଛେ କି? ନ୍ୟାୟ ଜିନିଷ, କିଛି ଭୁଲ କହୁଛେ? ନାଇଁ। ପରୀକ୍ଷା ଦେଇଛୁ ମାନେ ତ ଆନ୍ସର୍ କି ଆମେ ଜାଣିବୁ, ଅବଜେକ୍ସନ୍ ମଧ୍ୟ ଆମେ କରିବୁ, ନିହାତି ଦରକାର। ତ ଆପଣଙ୍କୁ ଯଦି ଦରକାର ହେଲେ ଆପଣ ଟ୍ୱିଟ୍ କରନ୍ତୁ, ଆଉ ନହେଲେ ନାହିଁ। ଆଉ ମୁଁ ଆପଣଙ୍କୁ କହିଥିଲି ରେ ସିଟି ଆପ୍ଲାଏ କରିବା ପାଇଁ, ଆପଣ ସିଟି ଆଡ଼ମିସନ୍ କରନ୍ତୁ ନ କରନ୍ତୁ, not a problem, apply କରିଦିଅନ୍ତୁ। ଆପ୍ଲାଏ ଆଉ ଆଖି ବୁଜିକି ଆପଣମାନେ କ୍ୱାଲିଫାଏ କରିବେ। ବିଏଡ଼୍ ଯେମିତି କ୍ୱାଲିଫାଏ କରିବେ, ସିଟି ମଧ୍ୟ। କାହିଁକିନା ଏବେ ତ ଆପଣଙ୍କର ଆଡ଼ମିସନ୍ ହେଇନି ନା, ଟାଇମ୍ ଟିକେ ଲାଗିବ। ତେଣୁକରି ଇନ୍ ବିଟୁଇନ୍ ଆପଣ କ'ଣ ପାଇଁ, ଆପଣଙ୍କର ତ ସବସ୍କ୍ରିପସନ୍ ଏମିତି ବି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି। 2025 ବେଚ୍ ଆମେ 17 ଅଗଷ୍ଟ ପରେ ଆରମ୍ଭ କରିବା। ଏବେ ତ ଆପଣମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କରିପାରିବେ ନା, କରନ୍ତୁ, କିଛି ଅସୁବିଧା ନାହିଁ। ଆପ୍ଲାଏ କରିଦିଅନ୍ତୁ। କୋର୍ସ କରନ୍ତୁ ନ କରନ୍ତୁ ଆପଣଙ୍କର ଇଚ୍ଛା। କେମିତି ପଢ଼ିବେ, କ'ଣ ପଢ଼ିବେ, ତା'ର ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଟେଲିଗ୍ରାମ ଗ୍ରୁପରେ ଟ୍ୱିଟ୍ର ଲିଙ୍କ୍ ଦେଉଛି, ଦୟାପୂର୍ବକ ଆପଣମାନେ କରନ୍ତୁ ଯଦି ଆପଣଙ୍କର ଇଚ୍ଛା ଅଛି। ଇଚ୍ଛା ନାହିଁ, କିଛି ଅସୁବିଧା ନାହିଁ। ସେ ଗତ ବର୍ଷ ଏମିତି ହେଇଥିଲା, ପରୀକ୍ଷା ପରେ ଆପଣଙ୍କର ପରୀକ୍ଷା ପରେ ଭାରି କ'ଣ ଲାଭ? ଆରେ ଭାଇ, ଆନ୍ସର୍ କି ଦରକାର କି ନାହିଁ? ଦରକାର। ଅବଜେକ୍ସନ୍ ଆମେ କରିବୁ କି ନାହିଁ? କରିବୁ ନା କରିବୁନି? କରିବୁ ନା। ପରୀକ୍ଷା ପରେ ଲାଭ କ'ଣ? ପିଜିରେ ଏଇଭଳିଆ ଲାଷ୍ଟ 7 ବର୍ଷ ହେଲା ଆପଣଙ୍କର ଆନ୍ସର୍ କି ବାହାରୁନି, ଆଉ ପିଜି ପିଲାମାନେ କିଛି ବି କହୁନାହାନ୍ତି। କାହିଁକିନା ପିଜି ପିଲାମାନେ ତାଙ୍କର କ'ଣ କେଉଁ ଦୁନିଆରେ ଅଛନ୍ତି କେଜାଣି, କିଛି କହିବାର ନାହିଁ। ନା ଆନ୍ସର୍ କି ବାହାରୁଛି, ନା ସେମାନେ ଅବଜେକ୍ସନ୍ କରୁଛନ୍ତି, ନା କିଛି କରୁଛନ୍ତି, କିଛି ବାହାରୁନି। କିନ୍ତୁ କେହି କିଛି କହୁ ବି ନାହାନ୍ତି। ଏ ପଡ଼ୁଛି, କାଇଣ୍ଡଲି କରନ୍ତୁ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।